ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନିତୁପଡ଼ା ଆପଣଙ୍କୁ ସ୍ୱାଗତ କରୁଛି। ଆଜି କଥାରେ ଅଛି, କାଳିଆ ଡୋରି ନ ଲାଗିଲେ କେହି ପୁରୀ ଯାଇପାରିବେନି। ସତ ଏଟା ମୁଁ ସତରେ ପ୍ରମାଣିତ କରୁଛି। ଯେହେତୁ ମୁଁ 10 ବର୍ଷ ହେଲା ଇଚ୍ଛା ଥିଲେ ବି ମୁଁ ଆସିପାରୁନଥିଲି ଠାକୁରଙ୍କ ପାଖକୁ କାଳିଆ ଦର୍ଶନ କରିବା ପାଇଁ। ଆଜି ହଠାତ୍ କାଳିଆ ଡୋରି ଲାଗିଲା, ହଠାତ୍ ଆଜି ମା ଆମେ ଆସିଲୁ, ଏଇଠି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଆପଣଙ୍କୁ ଦେଖେଇବି ବଡ଼ଦାଣ୍ଡ, ଶ୍ରୀମନ୍ଦିର ବଡ଼ଦାଣ୍ଡ ଚାରିଦ୍ୱାର ଚାରିପଟେ ଦେଖେଇବି ଆପଣଙ୍କୁ, କେମିତି କ'ଣ ସୌନ୍ଦର୍ଯ୍ୟ ହେଇଛି, କ'ଣ କେମିତି ଭକ୍ତମାନେ ଦର୍ଶନ, କେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି। ଅବିକା ତ ଟ୍ରେନ୍ରୁ ଆସିକି ଓହ୍ଲେଇଲୁ। ଅବିକା ହାଉଡ଼ା ଟୁ ପୁରୀ ଓହ୍ଲେଇକି ଦର୍ଶନ ଯାଉଛୁ ଶ୍ରୀମନ୍ଦିର ଦର୍ଶନ କରିବାକୁ। କାଁ କେତେ ଦୂରରୁ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ବି ଦର୍ଶନ କରିବାକୁ କାଳିଆକୁ, ଜଗାକୁ। ବହୁତ ଲୋକ ବି ହେଉଛନ୍ତି। ରଥଯାତ୍ରାକୁ ଆହୁରି ଭିଡ଼ ହେବେ। ଦେଖନ୍ତୁ କେତେ ଲୋକ। ଆମର ଯିଏ ପୁରୀ ରେଲୱେ ଷ୍ଟେସନ ବାହାରକୁ ଆସିବେ ଆଉ ପୁରୀ ଦର୍ଶନ କରିବା ପାଇଁ ମନ୍ଦିର ଯିବାକୁ ଅଟୋ ଲାଇନ୍ ଲାଗିଛି, ଅଟୋରେ ଯାଇପାରିବି। ଟ୍ୟାକ୍ସି ବି ଲାଗିଛି, ରିକ୍ସା ବି ଲାଗିଛି। ଦେଖନ୍ତୁ, ରିକ୍ସା ବି ଯାଇପାରିବେ। ଅଟୋରେ ମନ୍ଦିର ଗଲେ 30 ଟଙ୍କା ଆଉ ସମୁଦ୍ର କୂଳକୁ ଗଲେ 20 ଟଙ୍କା ଭାଇମାନେ କହୁଛନ୍ତି, ଅଟୋ ଯାହା ଡ୍ରାଇଭର ମାନେ କହୁଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ କାଳିଆ ଦର୍ଶନ ଆମେ କରିବୁ। ଦେଖନ୍ତୁ, ସବୁ ଭାଇମାନେ ଯାଉଛନ୍ତି ଦର୍ଶନ କରିବାକୁ। ଆଉ ଏଇ ବଡ଼ଦାଣ୍ଡ ଆଉ ବହୁତ ପୁଣ୍ୟ ଦାଣ୍ଡ। ଏଇ ଦାଣ୍ଡରେ ଖାଲି ପାଦରେ ଗଲେ ଆହୁରି ପୁଣ୍ୟ ହେବ। ଆଉ ଅଳ୍ପ କିଛି ସମୟ ମନ୍ଦିର ରହିଲା, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଯେହେତୁ ରଥଯାତ୍ରା ଆମର ଓଡ଼ିଶାରେ ସବୁ ବର୍ଷ ରଥଯାତ୍ରା, ଓଡ଼ିଶାର ଯେଉଁ ଜଗତରନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀ ଘରକୁ ବୁଲିବାକୁ ଯିବେ, ସେଇ 9 ଦିନ ଯେଉଁ ଯିବେ, ତାଙ୍କୁ ରଥଯାତ୍ରା ଆମର ଆରମ୍ଭ କାମ ଚାଲିଛି। ଦେଖନ୍ତୁ, ଇଏ ହେଉଛି ବଳରାମ ରଥ, ମଝିଟା ଦେଖନ୍ତୁ, ମଝିଟା ହେଉଛି ସୁଭଦ୍ରା ରଥ, ଲାଷ୍ଟ ହେଉଛି ଶ୍ରୀ ଜଗନ୍ନାଥ ରଥ। ଆପଣମାନେ ଦେଖିପାରିବେ, ଅବିକା ରଥ କାମ ଚାଲିଛି, ସରିନି। ଆଉ ଭାଇମାନେ ବି ରଥ କାମ କରୁଛନ୍ତି, ବଢ଼େଇ ଭାଇମାନେ, ତାଙ୍କ କାମ ଚାଲିଛି। ଦେଖନ୍ତୁ, ଏଇ ବଡ଼ ଦାଣ୍ଡରେ ରଥ କାମ ଚାଲିଛି, ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି। ସେଇ ଆମର ଖଳାରେ ଚାଲିଛି, ଆମର ଭାଇମାନେ ଚାଲିଛି, ରଥର ପ୍ରସ୍ତୁତି ଚାଲିଛି। ଆହୁରି କିଛିଟା କାମ ବାକି ରହିଛି, ସିଏ ବି ପୂରଣ ହେବ। ଆଉ ରଥଯାତ୍ରା ଦେଖିବେ ପୁରା ସମ୍ପୂର୍ଣ୍ଣ, ଆଉ 2-4 ଦିନ ପରେ ପୁରା ସମ୍ପୂର୍ଣ୍ଣ ହେଇଯିବ। ବାସ୍। ପତିତ ପାବନ ସେଇ ଶ୍ରୀ ଜଗନ୍ନାଥଙ୍କ ରଥ ଇଏ। ଦେଖନ୍ତୁ, ଇଏ ଜଗନ୍ନାଥ ରଥ, ତାଙ୍କର କାମ ଚାଲିଛି ବର୍ତ୍ତମାନ। ଆଉ ଏବେ ଦେଖନ୍ତୁ, ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ଶ୍ରୀମନ୍ଦିର ଦେଖାଯାଉଛି ଆପଣଙ୍କୁ। ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବି ପୁରା ଅରୁଣ ସ୍ତମ୍ଭ ସହ। ଆଉ ଏବେ ତ ବର୍ତ୍ତମାନ ଚାଲିଛି ରଥ କାମ, ତ ଆପଣଙ୍କୁ ଦେଖେଇଲି। ଏବେ ଚାଲିଛି ଶ୍ରୀମନ୍ଦିର ରଥ କାମ, ଦେଖିବି, ଚାଲନ୍ତୁ ଦେଖିବି। ମନ୍ଦିର ପାଖକୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଆମର ଜଳଛତ୍ର ଖୋଲା ହେଇଛି ପ୍ରଶାସନ ତରଫରୁ। ଦେଖନ୍ତୁ, ପାଣି ଦିଆହେଉଛି, ଯୋଗେଇ ଦିଆହେଉଛି। ଇଏ ତ ଆଉ ଶ୍ରୀମନ୍ଦିର ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଦେଖିବା। ପହଞ୍ଚି ଯାଇଛୁ। ଦେଖନ୍ତୁ, ସାମ୍ନାରେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଭିତରକୁ ଆମର ଶ୍ରୀମନ୍ଦିର ଜଗନ୍ନାଥ ଦର୍ଶନ କରିପାରିବେ, ଜଗନ୍ନାଥ, ବଳରାମ, ସୁଭଦ୍ରା। ଆଉ ଏଠି ବାରିଗେଟ୍ ପୋଲିସ ଭାଇମାନେ ଅଛନ୍ତି, ସୁରକ୍ଷା ବାରିଗେଟ୍ ପୋଲିସ ସୁରକ୍ଷା ଦେଇକି ଯାଉଛନ୍ତି, ଭକ୍ତମାନେ ଛାଡ଼ୁଛନ୍ତି। ଏହାର ସୌନ୍ଦର୍ଯ୍ୟ ଦେଖନ୍ତୁ, ଆଗରୁ କେମିତି ଥିଲା, ଏବେ କେମିତି ଅଛି। ଆଉ ବିଶେଷ କରି ଇଏ ହେଉଛି ଗୋଟେ ଜଗନ୍ନାଥଙ୍କର ଲୀଳା। ଜଗନ୍ନାଥର ଲୀଳା ମାନେ ଯାହାର ଡୋରି ନ ଲାଗିଲେ ସେ ପୁରୀକି ଆସିପାରିବନି। ଏଟା ପୁରା ନିଶ୍ଚିନ୍ତ, ମୁଁ 100% କହୁଛି ଆପଣଙ୍କୁ। ଆଉ ମନରେ ଭକ୍ତି ନଥିଲେ ବି ଏଠିକି ଆସିପାରିବେନି। ଆଉ ଯେକୌଣସି ଯେତେ ଇଚ୍ଛା କଲେ ବି, ଘରେ ଇଚ୍ଛା କଲେ ବି ଆସିପାରିବନି। କିନ୍ତୁ ହଠାତ୍ ଶୋଇଥିଲେ ବି ତୁମେ ଏମିତି ଡୋରି ଲାଗିବ, ତୁମେ ବି ଆସିପାରିବ ସେଇ କାଳିଆ ଦର୍ଶନ ଜଗନ୍ନାଥ, ଆମର ଶ୍ରୀମନ୍ଦିର ଜଗନ୍ନାଥ ସେଇ ହଜାର ହଜାର ଲୋକ ଭକ୍ତ ଆସିକି ଦର୍ଶନ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ଆଉ ଆମେ ବି ଦେଖେଇବୁ ଏ ବର୍ତ୍ତମାନ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ମେଘନାଦ ପାଚେରୀ, ଯାହାକୁ ଆଗରୁ ଦେଖାଯାଉନଥିଲା। ଏବେ କିଛି ବର୍ଷ ଇଏର ଚାରିପାଖରେ କାର୍ଯ୍ୟ କାମ ଚାଲୁ ରହିଛି। ଏଇପାଳି ସବୁ ଭକ୍ତମାନେ ବି ଦେଖିପାରିବେ ଆରାମସେ ମେଘନାଦ ପାଚେରୀ, ଆରାମସେ ବୁଲିକି ଚାରିକରେ ଭ୍ରମଣ କରିପାରିବେ। ବଢ଼ିଆ ପାର୍କ ଭଳିଆ ହେଇଛି, ଆଉ କିଛି ଅସୁବିଧା ନାହିଁ। ଆଗରୁ ସବୁ ଏଠି ଗହଳି ହେଇଥିଲା, ଇଏ ଦୋକାନ ବଜାର ହୋଇଥିଲା, ମେଘନାଦ ପାଚେରୀ ଆମେ ଦେଖିବାକୁ ପାଉନଥିଲୁ। ଏବେ ବହୁତ ଭଲ ଭାବରେ ଆମେ ଚାରିକରେ ଦର୍ଶନ କରିପାରୁଛୁ, ବୁଲି ପାରୁଛୁ ବି, ଦେଖିପାରୁଛୁ। ଆଉ ଆପଣମାନେ ଆସନ୍ତୁ, ମନ ଖୁସି ବୁଲିକି ଯାଆନ୍ତୁ। ଇଏ ଗୋଟେ ଭିନ୍ନ ଧରଣ ଆପଣଙ୍କୁ ଦେଖାଉଛି। ସବୁ ଭାଇମାନେ, ଲୋକମାନେ ଯାଉଛନ୍ତି ଅଟୋରେ। ଏଇଟା ହେଉଛି ରିକ୍ସା। ଭାଇମାନେ ବହୁତ ପରିଶ୍ରମ କରିକି, ଦେଖ, ଏଇଟା ହେଉଛି ନିଜ ସ୍ୱାଧୀନ ପରିଶ୍ରମର ଫଳ। ଅଟୋବାଲା ତ ତେଲ ପକେଇକି ତାଙ୍କର ଯାଉଛନ୍ତି, ତାଙ୍କର କ'ଣ ଯାଉଛି? ଏଇ ଭାଇମାନେ ଆମ ଯାହା ରୋଜଗାର କଲେ ତାଙ୍କ ପରିବାର ପୋଷିବେ। ଆଉ ଏଇ ରିକ୍ସାରେ ଗଲେ କେତେ ମଜା ଆପଣମାନେ ଯାଇ ଜାଣିପାରିବେ। ଏ ଆସନ୍ତୁ ଆଉ ଏଇ ମଜା ନିଅନ୍ତୁ। ମୁଁ ବି ମଜା ନେଉଛି। ମୁଁ ବି ଚାହିଁଥିଲେ ଅଟୋରେ ଯାଇଥାନ୍ତି, ବସ୍ରେ ଯାଇଥାନ୍ତି। ମୁଁ କହିଲି ନାହିଁ, ମଉସାଙ୍କ ରିକ୍ସାରେ ଯିବା, ଏଇ ମଜା ନେବା। ଆଉ ତାଙ୍କରି ପରିବାର ଅଛନ୍ତି, ତାଙ୍କରି ପିଲା ଛୁଆ ଅଛନ୍ତି, ତାଙ୍କର ବି ତାଙ୍କ ପେଟ ପୋଷଣ ଅଛନ୍ତି। ନକଲେ, ଆମେମାନେ ଯଦି ନକଲେ, ତାଙ୍କୁ ସିଏ କେମିତି ପରିବାର ପୋଷିବେ? ସେଇଭଳି ଆମେ ସେଇ ଅଟୋରେ, ରିକ୍ସାରେ ଯାଉଛୁ। ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରେ ଆମେ ଯାଉଛୁ ବର୍ତ୍ତମାନ। ମଉସା ଆମର ଦେଖନ୍ତୁ, କେତେ ତାଙ୍କର ନିଜର କଷ୍ଟ, ତାଙ୍କର ସାଇକେଲ ରିକ୍ସା ମାରିକି ତାଙ୍କର ଜୀବନ ଯାପନ କରୁଛନ୍ତି। ଆମକୁ ବସେଇକି ନେଉଛନ୍ତି। ତାଙ୍କର ଏଇ ଟିକେ କେତେ କଷ୍ଟ ପାଇଁ ତାଙ୍କର ଜୀବନ କାହାଣୀ ଇଏ। ଦେଖନ୍ତୁ, ଏଇ ପୁରୀ ବଡ଼ଦାଣ୍ଡ।